ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସକାଳୁ ସାଇକେଲ ପଛପଟେ ପେପର ଲଦି ଯିବାର, ଆଉ ଏ ଦୃଶ୍ୟ ସଫା ସୁତୁରା ଡ୍ରେସ୍ କୋଡ଼୍ ପିନ୍ଧି ଗାଡ଼ି ଧରି ସ୍କୁଲ ଯିବାର। ସେହିପରି ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଭଙ୍ଗା ମାଟିକାନ୍ଥ କଚ୍ଚା ଘରେ ପାଠ ପଢ଼ୁଥିବାର, ଆଉ ଏ ଦୃଶ୍ୟ ସ୍କୁଲରେ କୋମଳମତି ପିଲାଙ୍କୁ ପାଠ ପଢ଼ାଉଥିବା। ଆପଣ ଏମିତିକା ଅନେକ ସଂଘର୍ଷର କାହାଣୀ ଦେଖିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ପେପର ହକରରୁ ଶିକ୍ଷକ ହୋଇଥିବା ଜଣେ ଯୁବକଙ୍କ ବିଷୟରେ। ସକାଳ ହେଲେ ସାଇକେଲ ଖଣ୍ଡେ ଧରି ପେପର ନେବ ପେପର, ପଢ଼ନ୍ତୁ ଆଜିର ଦମଦାର ଓ ତାଜା ଖବର କହି ବାହାରି ଯାଆନ୍ତି ଏହି ଯୁବକ ଜଣକ। ବାର ଦୁଆର ବୁଲି ପେପର ବିକ୍ରି କରୁଥିବା ହକର ଆଜି ଜଣେ ଶିକ୍ଷକ। ଭଲ ମଣିଷଟିଏ ହେବା ଲାଗି ମନ ଭିତରେ ଅସୁମାରୀ ଆଶା।
କଷ୍ଟ କଲେ କୁଷ୍ଠ ମିଳେ ନିଶ୍ଚିନ୍ତ। ଯେଉଁ ଅତି ଉକ୍ତିଟି, ସେଇଟା ସତ୍ୟ ସତ୍ୟ ବାସ୍ତବରେ ପରିଣତ ମଧ୍ୟ ଠିକ୍ ହେଉଛି, ତା ମଧ୍ୟ କରିବା ଉଚିତ। ମୁଁ ଦଶମ ପାସ୍ କରିସାରିଲା ପରେ ଘରେ ଆସିକି ପହଞ୍ଚିଲା ପରେ ଘରେର ଆର୍ଥିକ ଅନଟନ ବହୁତ କଷ୍ଟ ଥିଲା। ପ୍ରତିଦିନ ସକାଳୁ ମୁଁ ଉଠେ, ଉଠି 3ଟା ରାତିରୁ ଉଠେ। ମୁଁ ଖବରକାଗଜ ସହିତ ଯାଇକି ଯେତେବେଳେ ବିଞ୍ଝାରପୁର ବଜାରରେ ପହଞ୍ଚେ, ମୋ ଖବରକାଗଜକୁ ମୁଁ ସାଇକେଲରେ ବାନ୍ଧି 10ଟା ସୁଦ୍ଧା କେମିତି ସାରିବି, ବହୁତ ପରିଶ୍ରମ ହୁଏ। ସେ ଖବରକାଗଜକୁ ମାର୍କେଟରେ ଦେଇସାରିଲା ପରେ ଖାଇ ନଥାଏ, ବହୁତ କଷ୍ଟ ହୁଏ, ତଥାପି ଆସି କଲେଜରେ ପହଞ୍ଚେ।
ସେ କରିଥିବା ଆଶା, ଦେଖିଥିବା ସ୍ୱପ୍ନକୁ ବାସ୍ତବତାରେ ପରିଣତ କରି ସଫଳ ହୋଇଥିବା ହକର ହେଉଛନ୍ତି ବିଞ୍ଝାରପୁର ଚିକଣା ଗ୍ରାମର ବିଦ୍ୟାସାଗର ବେହେରା। ବାପା ପେପର ବିକି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ କମ୍ ରୋଜଗାରରେ ଚଳିବା ଭାରି କଷ୍ଟ। ସେଥିପାଇଁ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଅଧିକ ପେପର ବିକ୍ରି କରିଲେ। ବଡ଼ି ଭୋରୁ ଏଜେଣ୍ଟଠାରୁ ପେପର କଲେକ୍ସନ କରି 10ଟା ସୁଦ୍ଧା ଘରକୁ ଫେରୁଥିଲେ ବିଦ୍ୟାସାଗର। ହାଣ୍ଡିରେ ଯାହା ଗଣ୍ଡେ ପଖାଳ ପାଣି ପଡ଼ିଥାଏ, ତାକୁ ଖାଇ ପାଠ ପଢ଼ିବାକୁ ବାହାରି ଯାଆନ୍ତି। କଲେଜରୁ ଫେରି ନୁଆଣିଆ ଚାଳ ଛପର ଘରେ ବହିପତ୍ର ଧରି ସାଧନାରେ ଲାଗିପଡ଼ନ୍ତି। କଠିନ ପରିଶ୍ରମ କରି ମାଷ୍ଟର ଚାକିରି ଖଣ୍ଡେ ପାଇଛନ୍ତି ବିଦ୍ୟାସାଗର। ପୁଅ ଚାକିରି ପାଇବା ପରେ ଘର ଭଲରେ ଚଳୁଥିବା କହିଛନ୍ତି ବାପା।
ଖବରକାଗଜ ବିକି ଜନସେବା କରୁଥିଲା। ବର୍ତ୍ତମାନ ବି ଶିକ୍ଷକ ହେଇକି ସେଇ ପିଲାମାନଙ୍କୁ ଶିକ୍ଷା ଦେଇ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବି ଚେଷ୍ଟା କରୁଛି।
ପେପର ବିକି ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିଲେ ବିଦ୍ୟାସାଗରଙ୍କ ବାପା। ଏପରିକି ଖାଦ୍ୟ ଓ ଚିକିତ୍ସା ଅଭାବରୁ ଦୁଇ ଝିଅଙ୍କୁ ହରାଇଥିଲା ପରିବାର। ଦାରିଦ୍ର୍ୟତା ସାଙ୍ଗକୁ ଏଭଳି ଦୁଃଖରେ ପରିବାର ଭାଙ୍ଗି ପଡ଼ିଥିଲେ ବି ବିଦ୍ୟାସାଗର ଶିକ୍ଷକ ହେବା ଆଶା ଛାଡ଼ିନଥିଲେ। ଅନେକ କଠିନ ପରିଶ୍ରମ ପରେ ଶେଷରେ କୃତକାର୍ଯ୍ୟ ହୋଇଥିଲେ। ତାଙ୍କର ଏଭଳି ଉଦ୍ୟମ ଓ ସଫଳତା ସମାଜ ପାଇଁ ଏକ ପ୍ରେରଣା ବୋଲି କହିଛନ୍ତି ସହଯୋଗୀ ଶିକ୍ଷକ।
ଭଲ ଶିକ୍ଷକ କହିଲେ ହେବନି, କମ୍ପ୍ୟୁଟର ଏଥିରେ ସବୁଥିରେ ଭଲ। ଏବଂ ମୁଁ ଯାହା ଶୁଣୁଛି, ସିଏ ନିଜେ ଜଣେ ପେପର ବିକାଳିରୁ ଆଜି ବର୍ତ୍ତମାନ ଜଣେ ଶିକ୍ଷକ ଭାବରେ ସେ ଦଣ୍ଡାୟମାନ ହେଇଛନ୍ତି। ଏଇଟା ଗୋଟେ ଆମ ପାଇଁ ଗୋଟେ ଉଚ୍ଚ ଗୋଟେ ଗୌରବ କଥା।
ସେପଟେ ଗ୍ରାମବାସୀ ଦେଖିଛନ୍ତି ବିଦ୍ୟାସାଗରଙ୍କ ପରିବାରର ଦୁଃଖ। ହକରରୁ ଶିକ୍ଷକ ହେବା ପରେ ବି ସେହି ବୃତ୍ତିକୁ ନ ଛାଡ଼ି ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଚଳାଇଛନ୍ତି ଏହି ସଂସ୍ଥା। ଏପରିକି ବିଦ୍ୟାସାଗର ଏକ ସାମାଜିକ ଅନୁଷ୍ଠାନଟିଏ କରିବା ସହ ଉତ୍କଳ ସମାଜ ଫାଉଣ୍ଡେସନରେ ସଦସ୍ୟ ହୋଇ ଅନେକ ଅସହାୟ, ରୋଗୀ, ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ କରୁଥିବା ଗ୍ରାମବାସୀ କହିଛନ୍ତି।
ଦିନ ଥିଲା ତାଙ୍କ ପରିବାର ଅତି ଦୟନୀୟ ଅବସ୍ଥାରେ ଥିଲେ, ବହୁତ ଦୁଃଖ କଷ୍ଟ ଭିତରେ ଗତି କରୁଥିଲେ। ବିଭିନ୍ନ ଦୁର୍ଗତ ଅଞ୍ଚଳକୁ ଯାଇ ବନ୍ୟା ବାତ୍ୟା ବିପନ୍ନ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେ ନିଜ ଜୀବନକୁ ବିପନ୍ନ ମଧ୍ୟ କରିଦେଇଛନ୍ତି, ଆମେ ଲକ୍ଷ୍ୟ କରିଛୁ। ତେବେ ଯାହା ହଉ, ସେ କମ୍ ଦିନ ଭିତରେ ସମାଜକୁ ଗୋଟେ ବଡ଼ ଆଦର୍ଶ ତାର ଯେଉଁ ଶିକ୍ଷା ଦେଇଛନ୍ତି।
ମଫସଲ ଅଞ୍ଚଳରେ ଦୁଆର ଦୁଆର ବୁଲି ପେପର ବିକୁଥିବା ହକର ଆଜି ସହକାରୀ ଶିକ୍ଷକ। ପେପର ବିକି ବିକି ଟାୟାର୍ଡ ନ ହୋଇ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବାକୁ ବିଦ୍ୟାସାଗର ଚଳାଇଛନ୍ତି ଉଦ୍ୟମ, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।